ଜୁହାର। ତ କେନ୍ତା ଅଛ ଭାଇମାନେ? ଆଶା କରୁଛେଁ ସମସ୍ତେ ଭଲ ହେଇଥିବ। ଇହାଦେ ଅର୍ପଣ ରଥ ବାହାରିଛି, ଘରୁ ଘରକେ ପହଞ୍ଚୁଛି ଆଉ ମହାପ୍ରସାଦ ପହଞ୍ଚଉଛି। ଆଜ୍ଞା, ଆପଣମାନେ ସମସ୍ତେ ଜାଣିଥିବେ, ହୁଏତ ଆପଣଙ୍କର ଗାଁକେ ଅର୍ପଣ ରଥ ପହଞ୍ଚି ବି ସାରିଥିବା। ସରକାର ଗୋଟେ ରଥ ବାହାର କରିଛନ୍ ଜଗନ୍ନାଥ ପ୍ରଭୁଙ୍କର ଲାଗି, ଆଉ ସେ ରଥକେ ପୁରା ଗାଁ ଗାଁକେ, ଲୋକମାନଙ୍କର ଘର ଘରକେ, ପୁରା ଦ୍ୱାର ଦ୍ୱାରକେ ପହଞ୍ଚା ଯାଉଛି। ଆଉ ସେ ରଥ ଯେତେବେଳେ ଗାଁକେ ପହଞ୍ଚୁଛି, ଘରକେ ପହଞ୍ଚୁଛି, ସେଟା ହେଇଗଲା ମହିଳାମାନେ ହେଇଗଲା, ସେମାନେ ସାମିଲ ରହୁଛନ୍ ଆଉ ସେମାନେ ଦାନ କରୁଛନ୍। କାଣା ଦାନ କରୁଛନ୍ ନା ଟଙ୍କା ଦାନ କରୁଛନ୍, ଚାଉଳ ଦାନ କରୁଛନ୍ କିମ୍ବା ଯେନ୍ଟାକି ଗୁଆ ଦାନ କରୁଛନ୍। ତ ଇ ଜିନିଷ୍କେ ନେଇକରି ଇହାଦେ ପ୍ରତ୍ୟେକ ଲୋକ କହି ବସଲେନ ଯେ ଇଟା ଭଗବାନର ନାଁରେ ରାଜନୀତି କରାଯାଉଛି। ଆଜ୍ଞା, ଲୋକମାନେ କହୁଛନ୍, ତାଙ୍କର ସାଙ୍ଗେ ସାଙ୍ଗେ ଆମେ ଇହାଦେ ଦେଖବାର୍ ଲାଗି ପାଉଛୁଁ ଯେ ଯିଏକି ବଲାଙ୍ଗୀରର MLA ରହିଛନ୍ ନରସିଂହ ମିଶ୍ର, ସେ ଆଜ୍ଞା ବି କହିସାରିଲେନ ଯେ ଭଗବାନର ନାଁରେ, ଜଗନ୍ନାଥଙ୍କ ନାଁରେ ନବୀନ ସରକାର ଇହାଦେ ରାଜନୀତି କରୁଛନ୍। ଆଜ୍ଞା, ଏଇଟା ଇଲେକ୍ସନର ସମୟ ଏ, ଆଉ ଇ ସମୟରେ ଯେନ୍ ଇହାଦେ ଗୋଟେ ପଇସା ଖର୍ଚ୍ଚା କରାଯାଉଛି, ଯେନ୍ ହିସାବରେ ଗୋଟେ ଲୋକମାନଙ୍କୁ ଠୁଲ କରି କରି ଗୋଟେ ବାର୍ତ୍ତା ଦିଆଯାଉଛି, ସେଟା ବି ଗୋଟେ ଯେନ୍ ଯିଏକି ଗଭର୍ଣ୍ଣ କରୁଛି ଇହାଦେ, ଯାହାର ସରକାର ଚାଲିଛି ଇହାଦେ, ସେମାନେ ଯେନ୍ ହିସାବ ଗୋଟେ ମାନେ ଇନଫ୍ଲୁଏନ୍ସ କରୁଛନ୍ ଲୋକମାନକେ, ଏଥିରୁ ନିହାତି ଭାବରେ ଗୋଟେ ପ୍ରକାର ଜଣା ପଡ଼ୁଛି କି ଆଗାମୀ ଇଲେକ୍ସନକେ ଦେଖିକରି, 2024ରେ ଯେନ୍ ଇଲେକ୍ସନ୍ ଆସବାର୍ ଲାଗି ଯାଉଛି, ସେ ଇଲେକ୍ସନକେ ଦେଖିକରି ଇ ସବୁ ଜିନିଷ, ଇ କାରୁକାର୍ଯ୍ୟ ମାନେ କରାଯାଉଛି। ଏନ୍ତା ଆମେ ନାଇଁ କହିବା, ଏନ୍ତା ଅନେକ ଲୋକ କହୁଛନ୍। ତାର ସାଙ୍ଗେ ସାଙ୍ଗେ ବଡ଼ ବଡ଼ ନେତାମାନେ, ବିରୋଧୀ ଦଳର ନେତାମାନେ ବି କହି ବସଲେନ। କିନ୍ତୁ ଇଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, କମେଣ୍ଟ ବକ୍ସରେ ଲେଖିକରି ଜଣାବେ।